ଜାଣିଛନ୍ତି, ଗତ ଯେଉଁ ଛତିଶା ନିଯୋଗ ବୈଠକରେ ଯେଉଁ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ 17 ତାରିଖ ଦିନ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏବଂ 12ଟା 30 ମିନିଟ୍ରୁ ସେ ଆରମ୍ଭ କରାଯିବ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ରତ୍ନଭଣ୍ଡାର ମରାମତି ହୋଇପାରିବ, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ତ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଆଉ 17 ତାରିଖ ଦିନ କେତେବେଳୁ ମରାମତି ଆରମ୍ଭ ହେବ?
ଦେଖନ୍ତୁ, 10/12/2024ରେ ଯେଉଁ ମିଟିଂ ହେଇଥିଲା ମୁଖ୍ୟ ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଛତିଶା ନିଯୋଗରେ, ସେସବୁ ନିଷ୍ପତ୍ତି ହୋଇସାରିଛି ଏବଂ ତା ବିଷୟରେ ଆପଣଙ୍କର ସମସ୍ତ ଯାହା ଆମର ରିକ୍ୱାରମେଣ୍ଟସ୍ ଥିଲା, ଯେଉଁ ଲଜିଷ୍ଟିକ୍ ସପୋର୍ଟ, ସେଗୁଡ଼ା ସବୁ ନିଷ୍ପତ୍ତି ଡିସ୍କସନ୍ ଡିଟେଲ୍ ହୋଇସାରିଛି। ବାକି ଯେଉଁ ଆମର ୱାର୍କ ପାଇଁ ଏବଂ ତାର କ'ଣ କ'ଣ ଆମେ କରିବୁ, କେମିତି କରିବୁ, ସେଗୁଡ଼ା ବି ଆଜି ଆମେ ଗ୍ରାଉଣ୍ଡ ଲେଭେଲରେ ଆମେ କଲେକ୍ଟର ଆଣ୍ଡ SP ସାହେବଙ୍କର ତାଙ୍କର ସହିତ ଡିସ୍କସନ୍ କରି ସେଗୁଡ଼ା ଆମେ ତାଙ୍କୁ ଅବଗତ କରେଇଲୁ। ତେଣୁ ସେ ଅନୁସାରେ ଆମର କାମ 17 ତାରିଖରୁ 12, 12:30 ପରେ ଆରମ୍ଭ ହେବ।
ତଥାପି ଆଉ ଗୋଟେ କଥା ଯେ ଯେଉଁ ଯେଉଁ ଜିନିଷ ସବୁ ବାହାରିଛି ଆପଣଙ୍କର, ଯଦି କହିବା ବା GPRS ସର୍ଭେରେ କେଉଁ କେଉଁ ଜାଗାରେ କ୍ରାକ୍ ହେଇଛି ଏବଂ କେଉଁ କେଉଁ ଜାଗାରେ କିଭଳି ଭାବରେ ତା'ର ମରାମତି କରାଯାଇପାରିବ, କ'ଣ କ'ଣ ୟୁଟେନ୍ସିଲ୍ ଆବଶ୍ୟକ?
ସେ ରିପୋର୍ଟକୁ ଆମେ ଅନସାଇଟ୍ ଯେତେବେଳେ ଆମେ ଏଣ୍ଟ୍ରି କରିବୁ 17 ତାରିଖ ପରେ କାମ ଆରମ୍ଭ କରୁ, ତାକୁ ଦେଖି ତାକୁ ଆମର ଯେଉଁମାନେ ଆମର ଅଛନ୍ତି, ସ୍ଥପତି ଅଛନ୍ତି, ଆମର ଇଞ୍ଜିନିୟର୍ସ ଅଛନ୍ତି, ୱାର୍କର୍ସ, ଆମେ ସବୁ ଦେଖିକି ସାଇଣ୍ଟିଫିକାଲି ତାକୁ ଆମେ ରିପେୟାର କରିବୁ। ଯାହା ଏଏସ୍ଆଇର ମେଥୋଲୋଜି ଅଛି, କନଜରଭେସନ୍ ଆପ୍ରୋଚ୍ ଅଛି, ଯାହା ଆମର ନର୍ମସ୍ ଅଛି, ଆମେ ସେଇ ଅନୁସାରେ।
ଯାହା ରିପୋର୍ଟ ଆସିଥିଲା କାନ୍ଥରେ ବା ଯେଉଁ ଯେଉଁ ପ୍ରକାର କ୍ରାକ୍ ରହିଥିଲା ଏବଂ ତାକୁ ମରାମତି କରାଯିବ ଏବଂ ତା ପୂର୍ବରୁ ଯେଉଁ ଲେଜର ସ୍କାନିଂରେ ଯେଉଁ ଯେଉଁ ଅଂଶ ସବୁ ବାହାରିଥିଲା ବାହାର ସାଇଡ଼୍ରେ, ତାହାର କିଭଳି ଭାବରେ କରାଯାଇ?
ଦେଖନ୍ତୁ, ଏଗୁଡ଼ା ଆର୍କିଓଲୋଜିକାଲ ଡକୁମେଣ୍ଟେସନର ପ୍ରୋସେସ୍, ଯେ ଆମର ଡିଜିଟାଲ ହେଲା, ଲେଜର ସ୍କାନିଂ ହେଲା କି GPRS ହେଲା। ତେଣୁ ସେଇଟା ଆମକୁ ଗୋଟେ ମାର୍ଗଦର୍ଶନ ଦେବ ଯେ ଆମେ ତାର କନଜରଭେସନ୍ ଆପ୍ରୋଚଟା କେମିତି ଭାବେ ଆମେ ତାକୁ ଏଷ୍ଟାବ୍ଲିଶ କରିବୁ। ସେଟା 17 ତାରିଖ ପରେ ହିଁ ଆମେ ଡିଟେଲ୍ ଆପଣମାନଙ୍କୁ ଜଣେଇବୁ।
ତାର ପ୍ରୋସେସ୍ କ'ଣ ରହିବ, କିଭଳି ଭାବରେ
ଏଏସ୍ଆଇର ଯାହା ବି ଆମର ରେଷ୍ଟୋରେସନ୍ ପ୍ରୋସେସ୍ ଅଛି, ଆମେ ସେଇଟା ଆପଣମାନେ ଦେଖୁଛନ୍ତି ଅଲରେଡ଼ି, ସେଇ ପ୍ରୋସେସ୍ରେ ବି ଆମର କାମ ଚାଲୁଛି। ତେଣୁ ସେଇ ପ୍ରୋସେସ୍ ହିଁ ଆମର ହେବ।
ଫଣ୍ଡସ୍ କେତେ ରହିଛି ଯେଉଁଟାକି?
ଫଣ୍ଡସର ଅସୁବିଧା ନାହିଁ, ଫଣ୍ଡସ୍ ଠିକ୍ ଅଛି କାମ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ସେ ଅଧିକାରୀଙ୍କ ସହିତ। ତ କିଭଳି ଭାବରେ ଯେହେତୁ 17 ତାରିଖ ଦିନ ପ୍ରାୟ ମଧ୍ୟାହ୍ନ 12ଟା 30 ମିନିଟ୍ରେ ଯେଉଁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରାଯିବ, ଏଥିପାଇଁ ଏଏସ୍ଆଇ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ବା କେଉଁ ପରିସ୍ଥିତିରେ ତାକୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ ଏବଂ ଯେଉଁ ଯେଉଁ ଜାଗା ଚିହ୍ନଟ କରାଯାଇଛି, ଆପଣ ଜାଣିଛନ୍ତି, GPS ଏବଂ GPRS ସର୍ଭେରେ ଯାହା ଯାହା ସବୁ ବାହାରିଛି, ଯେଉଁ କାନ୍ଥମାନଙ୍କରେ ତା'ର ଯେଉଁ ଫାଟ ରହିଛି ଏବଂ ତା ପୂର୍ବରୁ ଯେଉଁ ରହିଥିଲା ଲେଜର ସ୍କାନିଂ ରିପୋର୍ଟ ରହିଥିଲା, ସେ ଜାଗାରେ ମଧ୍ୟ ଯେଉଁ ଯେଉଁ ଜାଗା ଚିହ୍ନଟ ହେଇଥିଲା ତାହାର ମଧ୍ୟ ମରାମତି କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସମୟ ନିର୍ଘଣ୍ଟ କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି, କେଉଁ ସମୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଏବଂ ଯେହେତୁ ରହିଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ରହିଛି ଏବଂ ପହିଲି ଭୋଗ ନୀତି ଶୃଙ୍ଖଳିତ ହେବା ସହିତ ସେହି ସମୟରେ ଏହି ମରାମତି କିଭଳି ଭାବରେ ସଫଳ ହେବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।